ବାପାଙ୍କୁ ଶୁଦ୍ଧି ହେଇଛ ତ ବର୍ଷା? ବାପାଙ୍କ ବିଷୟରେ ଏବେ କିଛି ଖବର ରଖିଛ ତ ବର୍ଷା? ଦର୍ଶକ ବନ୍ଧୁ, ଏମିତି କିଛି ପ୍ରଶ୍ନ ପଚାରିଥିଲେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ବର୍ଷ ହେଲେ ଆପଣମାନେ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଦୁଃଖରେ ଅଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କର ଏବଂ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ସମୟରେ ଚାଲିଛି ଝଗଡ଼ା ଏବଂ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଚାଲିଛି। ତେବେ ଏହି ମୋଡ଼ ବର୍ତ୍ତମାନ ସମୟରେ ଯାଇଛି କୋର୍ଟକୁ ଏବଂ ଉଭୟ ବର୍ତ୍ତମାନ ସମୟରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଡିଭୋର୍ସ ପାଇଁ। ବର୍ତ୍ତମାନ ସମୟରେ କୋର୍ଟରେ ମାମଲା ଚାଲିଛି ଏବଂ କୋର୍ଟ ମାମଲା ସମୟରେ ବର୍ତ୍ତମାନ ସମୟ ଜେରା ସମୟରେ ଅନୁଭବ ମହାନ୍ତି କହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କି ପୁଣି ଥରେ ସିଏ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି ଗୋଟିଏ ସଦସ୍ୟ ହୋଇ ତାଙ୍କ ପରିବାରର। ତେବେ ଏହାରି ପରିପ୍ରେକ୍ଷୀରେ ଅନୁଭବ ମହାନ୍ତି ପଚାରିଛନ୍ତି ବର୍ଷାଙ୍କୁ କି ତୁମେ ଯଦି ମୋ କଥା ଉତ୍ତର ଦେଇଦେବ, ତାହେଲେ ତୁମେ ମୋ ସହିତ ମୋ ପରିବାର ସହିତ ପୁଣି ଥରେ ରହିବ। ତେବେ ଏହି ପରିପ୍ରେକ୍ଷୀରେ ଅନୁଭବ ମହାନ୍ତି ପଚାରିଛନ୍ତି କି ତେବେ ମୋ ବାପାଙ୍କୁ ଶୁଦ୍ଧି ହେଇଛ ତ ବର୍ଷା? ତେବେ ଯାହା ଜଣାପଡ଼ୁଛି କି ଅଭିନେତା ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କର ଦେହାନ୍ତ ପରେ ଏହି ଶୁଦ୍ଧିକ୍ରିୟାକୁ ଆସିନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କହିଥିବାର ଜଣାପଡ଼ୁଛି।